Good morning, students, welcome to KM Classes again. ଆଜି ଆଉ ଗୋଟେ ନୋଟିସ୍ ନେଇ ମୁଁ ଆପଣଙ୍କ ଆଗରେ ଆସିଛି। ଗତକାଲି ଏ ନୋଟିସ୍ଟି ଅଲରେଡ଼ି ବାହାରି ସାରିଛି। ନୋଟିସ୍ଟି ଆପଣଙ୍କର ଯଦି ଦେଖିବେ, Directorate of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଛି, ଯେଉଁଟା ଶ୍ରୀ ରଘୁରାମ ଆୟରଙ୍କ ପାଖରୁ ଆସିଛି ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ପାଖକୁ ଯାଇଛି। ଆପଣ ଜାଣିଥିବେ, ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା ରହିଛି, ସିଏ SSB ଯେଉଁଟା ଆମେ କହୁଛୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ସିଏ SSB ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରେ ବିଭିନ୍ନ ପୋଷ୍ଟ ପାଇଁ, ଯେଉଁଟାକି ଆପଣଙ୍କ ସ୍କୁଲମାନଙ୍କରେ ଆଇଦର ଗଭର୍ଣ୍ଣମେଣ୍ଟ ଏଡେଡ଼ ହେଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ହେଉ, ତା'ର ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ। ଏବେ ଯେଉଁଟା ଆପଣଙ୍କର ବାହାରିଛି, 555 ପୋଷ୍ଟ ପାଇଁ ବାହାରିଛି। ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବୁ ଏବଂ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ିକ କେଉଁଠୁ ପାଇପାରିବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବୁ। ଦେଖନ୍ତୁ, ଏଇ ନୋଟିସ୍ଟି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇ ଡେସ୍ପାଚ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇ ଡେସ୍ପାଚ୍ ସେକ୍ସନକୁ ଯିବେ ଏବଂ ସେଥିରେ ଆପଣ ଯଦି ଦେଖିବେ, DHE ଅଣ୍ଡରରେ, ମାନେ Directorate of Higher Secondary Education ଅଣ୍ଡରରେ, DHSE ଅଣ୍ଡରରେ ଦେଖିବେ, ତାହେଲେ ଆପଣଙ୍କୁ ଏଇ ନୋଟିସ୍ଟି ମିଳିଯାଇପାରିବ। ଚାଲନ୍ତୁ, ଏବେ ନୋଟିସ୍ଟି ଆମେ ଡିଟେଲ୍ସରେ ଡିସ୍କସନ୍ କରିନେବା। ଡିଟେଲ୍ସରେ ନୋଟିସ୍ଟି ଚାଲନ୍ତୁ ଦେଖିନେବା। ନୋଟିସ୍ଟି ଆପଣଙ୍କର ଆସିଛି from Shri Raghuram R Iyer, OAS, Director ଯିଏ ଅଛନ୍ତି। କାହାକୁ ଯାଇଛି? State Selection Board, Department of Higher Education. ଏ ନୋଟିସ୍ଟି ଆକ୍ଚୁଆଲି ରହିଛି ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପାଇଁ ଆପଣଙ୍କର ଯେଉଁ PGT post ରହିଛି, କେଉଁଥିରେ ନା non government aided higher education school ଯେଉଁଗୁଡ଼ିକ ରହିଛି, ସେଥିରେ 555ଟି ପୋଷ୍ଟ ରହିଛି ଏବଂ ତା ପାଇଁ ସେମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବେ। ସେଇଥିପାଇଁ ଏଇ ନିର୍ଦ୍ଦେଶନାମାଟି ରହିଛି। ଡିଟେଲ୍ସରେ ଲେଖା ହେଇଛି କ'ଣ ଦେଖନ୍ତୁ। Apropos of the subject mentioned above, I am to say that the draft advertisement submitted vide your letter under reference for filling of 555 post. ତାମାନେ ଆପଣଙ୍କର 555ଟି ପୋଷ୍ଟ ଯେଉଁ ରହିଛି ନନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଏଡେଡ଼ ସ୍କୁଲ ଗୁଡ଼ାକ, ସେଥିରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ସେମାନଙ୍କର ନିର୍ଦ୍ଦେଶନାମା ରହିଛି ଏବଂ ସେଥିରେ ରହିଛି non government aided higher secondary school ଯେଉଁ 488ଟା କ୍ୟାଟେଗୋରୀ ରହିଛି of the state is found in order. ତାମାନେ 488ଟା ଯେଉଁ କ୍ୟାଟେଗୋରୀ ରହିଛି, ସେଥିରେ 555ଟା ପୋଷ୍ଟ ସେଥିରେ ଫିଲ୍ଅପ୍ ହେବ। Of the state is found in order and the same is returned with for taking appropriate follow up action in this regard. ଦେଖିପାରୁଥିବେ, ତା ପର ପେଜ୍ରେ ଆପଣଙ୍କର ପୁରା ଡିଟେଲ୍ସରେ ସେମାନେ ଦେଇଛନ୍ତି। ଫାଷ୍ଟ ଏଥିରେ ଆପଣଙ୍କର ରହିଛି ନମ୍ବର ଅଫ୍ ପୋଷ୍ଟ 555। ପେଜ୍ଟା ସ୍କାନ୍ ହୋଇଛି ଯେତେବେଳେ ବା ପ୍ରିଣ୍ଟ ଆଉଟ୍ ହୋଇଛି, ସେଥିରେ ଟିକେ ବ୍ଲାକେନ୍ ହେଇଯାଇଛି। ସେଥିରୁ ଆମକୁ କୌଣସି ଜିନିଷ ଦେଖିବାର ନାହିଁ, କିନ୍ତୁ ଦେଖନ୍ତୁ, ପଢ଼ି ହେଉଛି। 44,900 pay scale ରହିଛି ଷ୍ଟାର୍ଟିଂ ଏବଂ 1,42,400 ପର୍ଯ୍ୟନ୍ତ ରହିଛି। ତେଣୁ ପେ ସ୍କେଲ୍ ତ ବହୁତ ହି ବଢ଼ିଆ ରହିଛି ଏବଂ ଯେହେତୁ 555 number of post ରହିଛି, ଯେଉଁମାନେ ଆକ୍ଚୁଆଲ୍ ଡିଜର୍ଭ କ୍ୟାଣ୍ଡିଡେଟ୍, ଯେଉଁମାନେ ନିଶ୍ଚିତ ଭାବରେ ପାଇବେ, ନିଶ୍ଚିତ ଭାବରେ ଭାଗ୍ୟଶାଳୀ ସେମାନେ। କାହିଁକି ନା ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଏବେଠୁ କରିନିଅନ୍ତୁ। Date and time for online application ଆପଣ ଦେଖନ୍ତୁ, 12/6, ଜୁନ୍ 12/6, ମାନେ ଆପଣଙ୍କର ଜୁନ୍ ମାସ 12 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଗୋଟେ ବେଳେ ଷ୍ଟାର୍ଟ ହେବ ଆପଣଙ୍କର। କ୍ଲୋଜିଂ ଡେଟ୍ କେବେ ରହିଛି? 17/7/2023। ତାମାନେ ଅଲମୋଷ୍ଟ ଗୋଟେ ମାସରୁ ଅଧିକା ସମୟ ଅଛି ଆପଣଙ୍କର ଆପ୍ଲିକେସନ୍ ବା ଆପ୍ଲାଏ କରିବା ପାଇଁ। ତେଣୁ ଆପଣଙ୍କର ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭଲ ଭାବରେ କରନ୍ତୁ ଏବଂ ଯେହେତୁ ଏଇ ପୋଷ୍ଟ ଗୁଡ଼ିକ ବାରମ୍ବାର ବାହାରି ନାହିଁ, ତେଣୁ ଯେଉଁମାନଙ୍କ ପାଇଁ ଏଗୁଡ଼ିକ ଆପ୍ଲିକେବୁଲ୍ ଅଛି, ସେମାନେ ନିଜର କ୍ୱାଲିଫିକେସନ୍କୁ ଦେଖି ସେଇ ଅନୁସାରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ତାପରେ ଫଲୋ ପେଜ୍ରେ ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଏଇଠି ଯେଉଁଟା ରହିଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ରହିଛି, କେଉଁ କେଉଁ ସବଜେକ୍ଟ ରହିଛି, ଏଥିରେ ମେନସନ୍ କରାଯାଇଛି ସେକେଣ୍ଡ କଲମରେ। ଏଇଟା ହେଉଛି ସେକେଣ୍ଡ କଲମ ଆପଣଙ୍କର, ଏଇଟା ହେଉଛି ଥାର୍ଡ଼ କଲମ। ସେକେଣ୍ଡ କଲମରେ ସବଜେକ୍ଟ ଗୁଡ଼ିକୁ ମେନସନ୍ କରାଯାଇଛି, ଥାର୍ଡ଼ କଲମରେ number of vacancies, W for women candidate ରହିଛି। ତେଣୁ ଯେଉଁ ସବଜେକ୍ଟରେ କେତେଟା ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପୋଷ୍ଟ ରିଜର୍ଭ ଅଛି, ସେଗୁଡ଼ାକ ମଧ୍ୟ ମେନସନ୍ କରାଯାଇଛି। ତା ଛଡ଼ା SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯେଉଁ ରିଜର୍ଭ କ୍ୟାଟେଗୋରୀ ରହିଛି, SC, BC ଏବଂ ଜେନେରାଲ, ସେଗୁଡ଼ା କ୍ୟାଟେଗୋରିକାଲି ସବୁ କଲମ ୱାଇଜ୍ ଆପଣଙ୍କର ଡିଭିଜନ୍ ହୋଇକି ରହିଛି। ଆମେ ଦେଖିନେବା ଆପଣଙ୍କର number of vacancies total post କ'ଣ ରହିଛି। ଆନ୍ଥ୍ରୋପୋଲୋଜିରେ ଆପଣଙ୍କର ରହିଛି ଗୋଟେ ପୋଷ୍ଟ, ବଟନୀରେ ରହିଛି ଆଠଟା ପୋଷ୍ଟ, କେମିଷ୍ଟ୍ରିରେ ରହିଛି ପାଞ୍ଚଟା ପୋଷ୍ଟ, କମର୍ସରେ ରହିଛି ସାତଟା ପୋଷ୍ଟ, ଇକୋନୋମିକ୍ସରେ ରହିଛି ପିଲାମାନେ କେତେଟା? 64, ବହୁତ ରହିଛି ପୋଷ୍ଟ।
ଏଜୁକେସନରେ ରହିଛି 28, ଇଂଲିଶରେ ରହିଛି 61, ବହୁତ ପୋଷ୍ଟ ରହିଛି। ଜୋଗ୍ରାଫିରେ ଗୋଟିଏ ପୋଷ୍ଟ ରହିଛି, ଜିଓଲୋଜିରେ ଗୋଟିଏ ପୋଷ୍ଟ ରହିଛି। ସେଇଭଳି ହିନ୍ଦୀ ହିଷ୍ଟ୍ରିରେ ଆପଣ ଦେଖିପାରୁଥିବେ, ହିନ୍ଦୀରେ ଦୁଇଟା ପୋଷ୍ଟ, କିନ୍ତୁ ହିଷ୍ଟ୍ରିରେ ଦେଖନ୍ତୁ 79, ବହୁତ ବଢ଼ିଆ ପୋଷ୍ଟ ରହିଛି। 26ଟା କେବଳ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ହୋମ୍ ସାଇନ୍ସରେ ପାଞ୍ଚଟି ପୋଷ୍ଟ ରହିଛି। ଆଇଆର୍ପିଏମ୍ରେ ରହିଛି ଗୋଟିଏ ପୋଷ୍ଟ। ଲଜିକ୍ ଆଣ୍ଡ ଫିଲୋସଫିରେ ରହିଛି 22ଟି ପୋଷ୍ଟ। ମ୍ୟାଥମେଟିକ୍ସରେ 10ଟି ପୋଷ୍ଟ ରହିଛି। ଓଡ଼ିଆରେ ବି ବହୁତ ପୋଷ୍ଟ ରହିଛି, 44ଟି ପୋଷ୍ଟ ରହିଛି କେବଳ ଓଡ଼ିଆ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁଟାକି ସବୁଠୁ ହାଏଷ୍ଟ ରହିଛି ଓଡ଼ିଆ ପାଇଁ 132ଟି ପୋଷ୍ଟ। ପଲିଟିକାଲ ସାଇନ୍ସରେ ରହିଛି 44ଟି ପୋଷ୍ଟ, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 28ଟି ପୋଷ୍ଟ। ତେଣୁ ବହୁତ ହି ଭଲ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି PGT ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଗୋଲ୍ଡେନ୍ ଅପରଚ୍ୟୁନିଟି। ସେଇଭଳି ଦେଖିପାରିବେ ସାଇକୋଲୋଜି, ସଂସ୍କୃତ, ସୋସିଓଲୋଜି, ଷ୍ଟାଟିଷ୍ଟିକ୍ସ, ତେଲୁଗୁ ରେସ୍ପେକ୍ଟିଭଲି ଅଳ୍ପ କିଛି କିଛି କମ୍, ଉର୍ଦ୍ଦୁ, ଜୁଲୋଜି। ଟୋଟାଲ୍ ଆପଣଙ୍କର ରହିଯାଇଛି 555 ପୋଷ୍ଟ। ଏବଂ ଯଦି ଦେଖିବେ ଆପଣଙ୍କର ଓମେନ୍ମାନଙ୍କ ପାଇଁ କେବଳ ରହିଛି 183ଟି ପୋଷ୍ଟ। ତା ଭିତରୁ 555ରୁ 183ଟି ରହିଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ବୁଝିପାରୁଛନ୍ତି? ଏବେ ଦେଖିବା ଆମେ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଏଇଟା ଦୁଇଟା କ୍ୟାଟେଗୋରୀ ରହିଛି। ଗୋଟେ ହେଉଛି ବି.ଏଡ଼୍ କ୍ୱାଲିଫିକେସନ୍ ଦରକାର, ଆଉ ଗୋଟେ କ୍ୱାଲିଫିକେସନ୍ ଆପଣଙ୍କର PG only ଦରକାର। କିନ୍ତୁ ଗୋଟେ କ୍ୟାଟେଗୋରୀ ପାଇଁ ଯେଉଁଟା ବି.ଏଡ଼୍ ଦରକାର ୱିଥ୍ PG, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଏବଂ ଯେଉଁଥିରେ ଆପଣଙ୍କୁ କେବଳ PG ଦରକାର, ବି.ଏଡ଼୍ ଦରକାର ନାହିଁ, ସେଇ ଜିନିଷ ମଧ୍ୟ କହିବି। ତାହେଲେ ଜିଷ୍ଟ କ'ଣ ହେଲା ପିଲାମାନେ? ଆମେ ଦେଖିଲୁ ଯେ ଯଦି ଟିକିଏ ରୁହନ୍ତୁ, ଗୋଟେ ହେଉଛି ଆପଣଙ୍କର କ'ଣ ନା PG plus ଆପଣଙ୍କର ବି.ଏଡ଼୍ ଦରକାର, ଆଉ ଗୋଟେ ହେଉଛି ଅନଲି PG ଦରକାର, ଆପଣଙ୍କର ବି.ଏଡ଼୍ ଦରକାର ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି, candidate must have acquired B.Ed or equivalent degree recognized by a National Council for Teacher Education, New Delhi as equivalent with B.Ed from recognized university or institution. B.Ed qualification is not mandatory. ତାମାନେ ଆପଣଙ୍କର ଦରକାର ନାହିଁ। କେଉଁ କେଉଁ ପାଇଁ? Eligibility criterion for the post of PGT in ଯଦି ଆପଣ ଆନ୍ଥ୍ରୋପୋଲୋଜିରେ, କମର୍ସରେ, ଏଜୁକେସନରେ, geography, home science, logic, philosophy, psychology, sociology, statistics, IRPM, Telugu, ଉର୍ଦ୍ଦୁରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବି.ଏଡ଼୍ ଦରକାର ନାହିଁ। କିନ୍ତୁ ବି.ଏଡ଼୍ କ୍ୱାଲିଫିକେସନ୍ କେତେବେଳେ ଦରକାର ହେବ? B.Ed qualification is mandatory criterion for the post of PGT in botany, chemistry, economics, English, geography, Hindi, history, mathematics, Odia, physics, political science, Sanskrit, zoology. ତେଣୁ ଆପଣମାନେ ଯଦି ଏଇସବୁ ସବଜେକ୍ଟରେ ଟିଚରସିପ୍ ପାଇଁ ଆପ୍ଲାଏ କରୁଥାନ୍ତି, ତାହେଲେ ଆପଣଙ୍କର PG with B.Ed ଦରକାର। କାହିଁକି ନା ପ୍ରଥମ ପଏଣ୍ଟରେ ଦେଖନ୍ତୁ, ସେମାନେ ମେନସନ୍ କରିଛନ୍ତି, a candidate must have master degree। ତାମାନେ ପିଜିଟା ମଷ୍ଟ, ତା ସହିତ ଆପଣଙ୍କର ବି.ଏଡ଼୍ ଦରକାର। କେଉଁ କେସ୍ରେ ନା ଏଇ କେସ୍ରେ ଆପଣଙ୍କର ବି.ଏଡ଼୍ ଦରକାର, ଆଉ ଏଇ କେସ୍ରେ ବି.ଏଡ଼୍ ଆପଣଙ୍କର ଦରକାର ନାହିଁ ବୋଲି ସେମାନେ ମେନସନ୍ କରିଦେଇଛନ୍ତି। From a recognized university or integrated 6 years postgraduate master course from a regional college of education recognized by NCERT ଏବଂ 55% ମାର୍କ ଆପଣ ରଖିଥିବା ଦରକାର। ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଆପଣଙ୍କ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଦେଖନ୍ତୁ, the selection will be on the basis of a written test. ଗୋଟେ ରିଟିନ୍ ଟେଷ୍ଟ ହେବ ଆଣ୍ଡ କ୍ୟାରିୟର ଆସେସମେଣ୍ଟ ଏବଂ କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କର ହେବ। ରିଟିନ୍ ଟେଷ୍ଟ କେତେ ମାର୍କ ପାଇଁ ହେବ? 150 ମାର୍କସ୍ ପାଇଁ ହେବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆସିବ। କ୍ୟାରିୟର ଆସେସମେଣ୍ଟ ଉପରେ ଆପଣଙ୍କର ରହିଛି 50 ମାର୍କସ୍। ଟୋଟାଲ୍ ରହିଛି ଆପଣଙ୍କର 200 ମାର୍କସ୍ ରହିଛି। ବୁଝିପାରିଲେ? ଯେଉଁ ଏକ୍ଜାମ୍ ହେବ ଆପଣଙ୍କ, ସେଥିରେ 100 କ୍ୱେଶ୍ଚନ୍ସ ଆସିବ। ଦେଖନ୍ତୁ, 100 କ୍ୱେଶ୍ଚନ୍ରେ ଆପଣଙ୍କର ରହିବ କ'ଣ? ଦେଖନ୍ତୁ, ଆପଣ 1.5 ମାର୍କସ୍ ଯଦି ଆୱାର୍ଡ଼ ହେବ, ତାହେଲେ ଆପଣଙ୍କର ଯଦି କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ଥାଏ। ଯଦି ରଙ୍ଗ ହେଇଗଲା, ନେଗେଟିଭ୍ ମାର୍କିଂ ମାନେ ତାମାନେ ଆପଣ ଆଟେମ୍ପ୍ଟ କରିଛନ୍ତି, ଯଦି ରଙ୍ଗ ହେଇଗଲା, ତାହେଲେ 0.5 mark for each negative, for each question will be deducted. The questions are to be answered in carbonless OMR sheets. The examination will be of 1.5 hours. ତାମାନେ 90 ମିନିଟ୍ସର ଆପଣଙ୍କର ପରୀକ୍ଷା ଡ୍ୟୁରେସନ୍ଟା ରହିଛି। Qualifying marks in the written examination for candidates under unreserved category shall be 40%. Unreserved କ୍ୟାଣ୍ଡିଡେଟ୍ଙ୍କ ପାଇଁ 40% ଏବଂ ରିଜର୍ଭ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କର ରହିଛି 30%। ଯେଉଁ କ୍ୟାରିୟର ଆସେସମେଣ୍ଟ ହେବ, ତାହେଲେ 50 ମାର୍କସର ଯେଉଁ କ୍ୟାରିୟର ଆସେସମେଣ୍ଟ ରହିଛି, ସେଇଟା ଆପଣଙ୍କ କେମିତି ରହିଛି? ମାଟ୍ରିକୁଲେସନରେ 5 ମାର୍କସ୍ ରହିଛି ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ଥିବ। ସେକେଣ୍ଡ ଡିଭିଜନ୍ ଥିଲେ ଆପଣ 4 ମାର୍କସ୍, ଥାର୍ଡ଼ ଡିଭିଜନ୍ ଥିଲେ ଆପଣ 3 ମାର୍କସ୍ କନସିଡର କରାଯିବ। ହାୟର ସେକେଣ୍ଡାରୀ ବା +2 ଉପରେ ଯଦି ଆପଣଙ୍କର ଦେଖାଯିବ କ୍ୟାରିୟର ଆସେସମେଣ୍ଟ, ତାହେଲେ ଯଦି ଫାର୍ଷ୍ଟ ଡିଭିଜନ୍ ଆପଣ ରଖିଥିବେ, ତାହେଲେ 5 ମାର୍କସ୍ ଆଡ଼୍ ହେବ। ଯଦି ସେକେଣ୍ଡ, ସରି, ହଁ, 5 ମାର୍କସ୍ ରହିଛି ଟୋଟାଲ୍ ଏବଂ ଫାର୍ଷ୍ଟ କ୍ଲାସ୍ ଥିଲେ ଆପଣଙ୍କର 5 ମାର୍କସ୍ ଆଡ଼୍ ହେବ। ଯଦି ସେକେଣ୍ଡ କ୍ଲାସ୍ ଥିବ, ତାହେଲେ 4 ମାର୍କସ୍ ଆଡ଼୍ ହେବ। ଥାର୍ଡ଼ ଡିଭିଜନ୍ ଯଦି ଆପଣ ସିକ୍ୟୋର କରିଥିବେ, ତାହେଲେ 3 ମାର୍କସ୍ ଆଡ଼୍ ହେବ। ବ୍ୟାଚଲର ଡିଗ୍ରୀ ଯେଉଁଟା ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ 10 ମାର୍କସ୍ ରହିଛି ଟୋଟାଲ୍। ଯଦି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଥିବ, ତାହେଲେ 8 ମାର୍କସ୍ ଆଡ଼୍ ହେବ। ସେକେଣ୍ଡ କ୍ଲାସ୍ ଥିଲେ 7 ମାର୍କସ୍ ଆଡ଼୍ ହେବ। ଥାର୍ଡ଼ ଡିଭିଜନ୍ ଯଦି ଆପଣ କରିଥିବେ, ତାହେଲେ 6 ମାର୍କସ୍ ଆଡ଼୍ ହେବ। ଡିଷ୍ଟିଂସନ୍ ଯଦି ଥିବ ଗ୍ରାଜୁଏସନ୍ ଲେବୁଲରେ, ତା ପାଇଁ ଆଉ 2 ମାର୍କସ୍ ରହିଛି। ତେଣୁ ଟୋଟାଲ୍ ଆପଣଙ୍କର ଯଦି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଥିବ, ତାହେଲେ ଆପଣ 10 ମାର୍କସ୍ ପାଇଯାଇପାରିବେ ଆଉଟ୍ ଅଫ୍ 10। ପୋଷ୍ଟ ଗ୍ରାଜୁଏସନ୍ରେ 15 ମାର୍କସ୍ ରହିଛି। This will be calculate on the basis of the aggregate percentage of marks secured in the post graduate level. ବିଏଡ଼୍ରେ ମଧ୍ୟ 15 ମାର୍କସ୍ ରହିଛି। ତେଣୁ କ୍ୟାରିୟର ଆସେସମେଣ୍ଟ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି 15 ମାର୍କସର, ଯଦି ଆପଣ ଅଲରେଡ଼ି ଆପଣଙ୍କ କ୍ୟାରିୟର ବହୁତ ଭଲ ଥିବ, ତାହେଲେ ଆପଣ 50ରୁ ଆଉଟ୍ ଅଫ୍ 45 କିମ୍ବା 50 ଯଦି ପାଇଯାଉଛନ୍ତି, ତାହେଲେ ତ ନିଶ୍ଚିତ ଚାନ୍ସେସ୍ ଅଫ୍ ଗେଟିଂ ଏଇ ଯେଉଁ post is very high. Next ଦେଖନ୍ତୁ, ଆପଣଙ୍କର ଦେଇଛି କାଲକୁଲେସନ୍ କିଭଳି ହେବ ସେ ବିଷୟରେ ମଧ୍ୟ ସେ ଦେଇଛି। ଜୋନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ମଧ୍ୟ ଦେଇଛି। ଆପ୍ଲିକେସନ୍ ଫି ଯଦି ଆପଣ ଦେଖିବେ, non refundable ₹500 for general category ରହିଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଯେଉଁଟା 500 ରହିଛି, ସେଇଟା କିନ୍ତୁ ଅନ୍ୟ ଯେଉଁ ରିଜର୍ଭ କ୍ୟାଟେଗୋରୀ ରହିଛନ୍ତି, SC, ST, PWD, ସେମାନଙ୍କ ପାଇଁ ଓନ୍ଲି ₹200 ରହିଛି। ବୁଝିପାରୁଛନ୍ତି? ଆପ୍ଲିକେସନ୍ କିଭଳି ଆପ୍ଲାଏ କରିବେ, ଏଠି ଆପଣଙ୍କୁ ମେନସନ୍ କରାଯାଇଛି। The applicants will have to apply online. ଏଇଟା ଅନଲାଇନ୍ରେ କେବଳ ପିଲାମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। The successful candidate shall be asked to submit their certificates and other documents for verification by SSB on date to be notified. ଯଦି ଆପଣ ସିଲେକ୍ସନ୍ରେ ଆସନ୍ତି, ତାହେଲେ ଆପଣ ପରେ ଆପଣଙ୍କ ଭେରିଫିକେସନ୍ ପାଇଁ ସାର୍ଟିଫିକେଟ୍, ଡକୁମେଣ୍ଟ ସବୁ ମଗାଯିବ। ଅଦର ଏଲିଜିବିଲିଟି କଣ୍ଡିସନ୍ସ ଏଥିରେ ଲେଖା ହେଇଛି। Candidates must be senior citizen of India ଏବଂ ସେମାନେ speak, read and write Odia କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ି ବି ପାରୁଥିବେ ଓଡ଼ିଆ। He or she must be passed middle school examination with Odia as a language. Odia ଲାଙ୍ଗୁଏଜଟା ଆପଣଙ୍କର ସବଜେକ୍ଟ ରହିଥିବା ଦରକାର। ମ୍ୟାଟ୍ରିକୁଲେସନରେ ମଧ୍ୟ ଓଡ଼ିଆ ରହିଥିବା ଦରକାର। Passed Odia as a language subject in the final examination in class 7 or above. Passed a test in Odia middle English school. ତାମାନେ ଆପଣଙ୍କର ଓଡ଼ିଆ ଉପରେ ସେମାନେ ଏମ୍ଫାସାଇଜ୍ ଦେଇଛନ୍ତି। ଆପଣ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ଚାଲନ୍ତୁ ଆମେ ଦେଖିନେବା ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ିକ ଆସିଥିଲା ଏଇ ଏକ୍ଜାମ୍ ପାଇଁ, ତାକୁ କିଭଳି ଆପଣ ପାଇପାରିବେ। ଆପଣ ଯଦି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ Odisha SSBodisha.ac.in, ଯେଉଁଟା ଅଫିସିଆଲ୍ ୱେବସାଇଟ୍ ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର, ଆପଣ ଭିଜିଟ୍ କରିପାରିବେ ଏବଂ ତା'ର କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆପଣ ପାଇପାରିବେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଆପଣ କ୍ୱେଶ୍ଚନ୍ ଗୁଡ଼ିକ କିଭଳି ପାଇବେ। ଆପଣ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ରାଇଟ୍ ସାଇଡ଼୍ରେ ଏଇଠି ତଳେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ବୋଲି ଲେଖାଯାଇଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଇୟର୍ର କ୍ୱେଶ୍ଚନ୍ସ ଗୁଡ଼ିକ ଆସିଯିବ ଏବଂ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଇୟର୍ର କ୍ୱେଶ୍ଚନ୍ସକୁ ଦେଖିବା ପାଇଁ ଯଦି ଚାହିଁବେ, ଏଗେନ୍ ତା'ର ଭ୍ୟୁ PDF ଯେଉଁଠି ଲେଖା ହେଇଛି, ଦେଖନ୍ତୁ, 2016, 2018, 2021, 2022ର କ୍ୱେଶ୍ଚନ୍ସ ଗୁଡ଼ିକ ଆଭେଲେବୁଲ୍ ଅଛି। ଆପଣ 2021ର ଯଦି ଦେଖିବା ପାଇଁ ଚାହିଁବେ, ତାହେଲେ 2021 କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ସେଥିରେ କେଉଁ କେଉଁ ସବଜେକ୍ଟ ଉପରେ ଆପଣଙ୍କର ହୋଇଥିଲା। ଆନ୍ଥ୍ରୋପୋଲୋଜି, ଇକୋନୋମିକ୍ସ ଦେଖିପାରୁଛନ୍ତି, IRPM, political science, statistics, botany, education, logic and philosophy, ଏଇସବୁ ସବଜେକ୍ଟ ଉପରେ ଆପଣ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପାଇଯାଇପାରିବେ। ଆପଣ ଯେକୌଣସି ଗୋଟେ ସବଜେକ୍ଟ ଉପରେ ଯଦି ପୁଣି ଏଗେନ୍ କ୍ଲିକ୍ କରିବେ, ତାହେଲେ ଆପଣଙ୍କର କରେସ୍ପଣ୍ଡିଂ ସବଜେକ୍ଟର କୋଶ୍ଚେନ୍ଟା ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଆପଣ ଚାହିଁଲେ ତାକୁ ସେଭ୍ ମଧ୍ୟ କରିପାରିବେ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ପ୍ରାକ୍ଟିସ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଯଦି ଲାଷ୍ଟ 2 ଟୁ 3 ଇୟର୍ସର କୋଶ୍ଚେନ୍ସ ପ୍ରାକ୍ଟିସ୍ କରିଦେବେ, ତାହେଲେ ହୁଏତ ପ୍ୟାଟର୍ନଟାକୁ ଜାଣିଯିବେ ଏବଂ କୋଶ୍ଚେନ୍ ଗୁଡ଼ିକ କିଭଳି ଆସୁଛି, ତା'ର ଫର୍ମାଟ୍ କ'ଣ ରହିଛି, ସେଗୁଡ଼ିକୁ ଆପଣଙ୍କ ଅକ୍ତିଆରକୁ ଆସିଯିବ। ଆପଣମାନଙ୍କ ପ୍ରିପାରେସନ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଆପଣ ଦେଖିପାରୁଥିବେ, ସବୁ ସବଜେକ୍ଟ ଗୁଡ଼ିକ ସବୁବେଳେ ସବୁ ଇୟର୍ରେ ଏକ୍ଜାମ୍ ଆସିନାହିଁ। 2022ରେ ଦେଖନ୍ତୁ, ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ ଉପରେ ହେଇଥିଲା। ତେଣୁ ଆପଣଙ୍କର ଯେଉଁ ସବଜେକ୍ଟ ଉପରେ PG ରହିଛି ଏବଂ B.Ed କରିଛନ୍ତି, ତାକୁ ନେଇ ଆପଣ କୋଶ୍ଚେନ୍ସ ଗୁଡ଼ିକ ଦେଖିବା ପାଇଁ ଚାହିଁବେ। ଯଦି ଆଜିର ନୋଟିସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ ଆମ ଚ୍ୟାନେଲ୍ ତରଫରୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। Thank you.